ନୀଳାଦ୍ରି ବିଜେ ସହ ଶେଷ ହୋଇଛି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା। ଆଜିଠାରୁ ଶ୍ରୀମନ୍ଦିର ରତ୍ନବେଦୀରେ ପୂଜା ପାଉଛନ୍ତି ମହାପ୍ରଭୁ। ଗତକାଲି ରାତିରେ ମହାପ୍ରଭୁ ବଡ଼ ସିଂହାର ବେଶ କରାଯାଇ ପହୁଡ଼ କରାଯାଇଥିଲା। ଆଜିଠାରୁ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି କରାଯିବା ସହିତ ନୀଳାଚଳ ଅବଢ଼ା ବାହାରିବ। ତେବେ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ମନା ଥିବାବେଳେ ସୁଆର, ମହାସୁଆର ଏବଂ ନିଯୋଗ ସହାୟତାରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କୁହାଯାଇପାରିବ ବର୍ତ୍ତମାନ ନୀଳାଦ୍ରି ବିଜେ ସହିତ ନବଦିନାତ୍ମକ ଯେଉଁ ଘୋଷଯାତ୍ରା ମହାପ୍ରଭୁଙ୍କର ଶେଷ ହୋଇଛି ଏବଂ ଅନ୍ୟପଟେ ଯଦି ଦେଖିବା ରତ୍ନ ସିଂହାସନରେ ଆଜିଠାରୁ ପୂଜା ପାଉଛନ୍ତି ମହାପ୍ରଭୁ ଏବଂ ଆଜି ଯାହା କୁହାଯାଉଛି ଯେ ଅବଢ଼ା ବାହାରିବ, ତେଣୁ ଭକ୍ତମାନଙ୍କୁ ଯଦିଓ ପ୍ରବେଶ ପାଇଁ ମନା କରାଯାଇଛି, କିନ୍ତୁ ସେମାନେ ଯେଉଁ ସୁଆର ଏବଂ ମହାସୁଆର ମାନେ ରହିଛନ୍ତି ସେମାନଙ୍କ ଯୋଗୁଁ ଆଜି ମହାପ୍ରସାଦ ପାଇପାରିବେ। କ'ଣ ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ରତ୍ନବେଦୀରୁ ଜନ୍ମବେଦୀ, ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀ, ରତ୍ନବେଦୀରେ ଅଧିଷ୍ଠିତ ହୋଇସାରିଛନ୍ତି ଚତୁର୍ଦ୍ଧା ବିଗ୍ରହ ଗତକାଲି ନୀଳାଦ୍ରି ବିଜେରେ। ଏବଂ ଆଜି ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଯେଉଁଦିନ ମହାପ୍ରଭୁ ବିରାଜମାନ ହୋଇଥାନ୍ତି ରତ୍ନ ସିଂହାସନରେ, ତା ପରଦିନ ନୀଳାଚଳ ଅଭଡ଼ା ବାହାରିଥାଏ। ଚଳିତ ବର୍ଷ କୋଭିଡ-19 କଟକଣା ପାଇଁ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ଏ ନୀଳାଚଳ ଅଭଡ଼ା ପାଇବା ପାଇଁ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ, କିନ୍ତୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସେମାନେ ନୀଳାଚଳ ଅଭଡ଼ା ପାଇପାରିବେ। ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ମଧୁସ୍ମିତା, ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ତିନି ରଥର ଯେଉଁ ଖୋଲିବା କାର୍ଯ୍ୟ ବିଭିନ୍ନ ଅଂଶ ତାହା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ସିଧାସଳଖ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା, ତିନି ରଥର ଯେଉଁ ଅଶ୍ୱ, ସାରଥୀ, ପାର୍ଶ୍ୱ ଦେବାଦେବୀ, ହଂସପଟା, କନ୍ୟାପଟା ଏସବୁ ରହିଛି। ରଥର ବ୍ରେକ୍ ହଉ, ଦଉଡ଼ି ହଉ, ଏସବୁ ଖୋଲାଯାଇଛି ଏବଂ ପାଖାପାଖି 75ରୁ ଅଧିକ ଭୋଇ ସେବକ ଏହି କାର୍ଯ୍ୟରେ ଲାଗିଛନ୍ତି। କାରଣ ରଥର ସମସ୍ତ କାର୍ଯ୍ୟ ସରିଯାଇଛି। ଯେଉଁ ରଥରେ ବିରାଜମାନ ଥିଲେ ମହାପ୍ରଭୁ, ସେ ରଥରୁ ସେ ଓହ୍ଲାଇ ରତ୍ନ ସିଂହାସନରେ ବିରାଜମାନ ହୋଇସାରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଆସିବା ପରେ ରଥଗୁଡ଼ିକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବ। କିନ୍ତୁ ଆଜି ତିନି ରଥର ସମସ୍ତ ଅଶ୍ୱ, ସାରଥୀ, ପାର୍ଶ୍ୱ ଦେବାଦେବୀକୁ ଖୋଲାଯାଇଛି। ସେ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହୁଁଛୁ ଏବଂ ଆମେ କିଛି ସେବାୟତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଯେଉଁ ନୀଳାଚଳ ଅଭଡ଼ା ବାହାରିବା କଥା ତା ସକାଳ ଧୂପରେ ଆଉ କିଛି ସମୟ ପରେ ଅନ୍ତତଃ ବାହାରିବ ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତମାନେ କିଭଳି ଭାବରେ ନୀଳାଚଳ ଅଭଡ଼ା ପାଇପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାର ବାହାରେ ଯେମିତି ଆମେ ଦେଖିଥିଲୁ, ରଥ ଯେତେବେଳେ ଗୁଣ୍ଡିଚା ଯାତ୍ରା ଚାଲିଥିଲା, ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଥିଲେ। ସୁଆର ମହାସୁଆର ନିଯୋଗ ପକ୍ଷରୁ ବସ୍ ଷ୍ଟାଣ୍ଡ ଏବଂ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଆଡ଼ପ ଅଭଡ଼ା ପାଇବାର ବ୍ୟବସ୍ଥା କରାଯାଇଥିଲା। ତେଣୁ ସେହିପରି ଭାବରେ ନୀଳାଚଳ ଅଭଡ଼ା କିଭଳି ଭାବରେ ଭକ୍ତମାନେ ପାଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ନୀଳାଚଳ ଅଭଡ଼ା ପାଇବ। ପୁରୀ, ବିଶେଷ କରି ପୁରୀ ସହରବାସୀ
ଦେଖିବା, ଏହାରି ଭିତରେ 9 ଦିନ ଲୀଳାଖେଳା କରିସାରିବା ପରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନକୁ ଆସିଛନ୍ତି ଏବଂ ପୂଜା ପାଉଛନ୍ତି ଏବଂ ଅନ୍ୟପଟେ ଯେତେବେଳେ ନୀଳାଚଳ ଅବଢ଼ା ଆଜି ପାଇପାରିବେ ଭକ୍ତମାନେ, ସେ ସୁଆର ନିଯୋଗ ହୁଅନ୍ତୁ ବା ମହାସୁଆର ନିଯୋଗ ହୁଅନ୍ତୁ, ସେମାନଙ୍କ ସହାୟତାରେ ଆଜି ଭକ୍ତମାନେ ମହାପ୍ରସାଦ ପାଇବେ। କିଭଳି ବ୍ୟବସ୍ଥା କରାଯାଇଛି, କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ, ଲୋକମାନେ ଯେମିତିକି ପୁରା ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ମାନିକି ମହାପ୍ରସାଦ ପାଇପାରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ସୁଆର ମହାସୁଆର ନିଯୋଗର ହିଁ ଗୁରୁ ଦାୟିତ୍ୱ କିଭଳି ଭାବରେ ନୀଳାଚଳ ଅବଢ଼ା ସେମାନେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଇ ପାରିବେ। ଯେମିତି ଆମେ ସୂଚନା ଦେଉଥିଲେ, ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ, ବିଶେଷ କରି ପୁରୀ ସହରବାସୀ ହୁଅନ୍ତୁ ବା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁମାନେ ନୀଳାଚଳ ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ସୁଆର ମହାସୁଆର ପକ୍ଷରୁ ଯେଉଁ ଦୁଇଟି ଟେଲିଫୋନ୍ ନମ୍ବର ଜାରି କରାଯାଇଥିଲା, ମୋବାଇଲ ନମ୍ବର, ସେ ନମ୍ବର ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଏବଂ ତା ଛଡ଼ା ଯଦି ସେମାନେ ଚାହିଁବେ, ଯଦି ଟେଲିଫୋନ୍ ନମ୍ବରରେ ଯୋଗାଯୋଗ ନ କରିପାରୁଛନ୍ତି, ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟକୁ ଆସିପାରିବେ ସିଧାସଳଖ ଏବଂ ସେଠାରେ ମଧ୍ୟ ସୁଆର ମହାସୁଆର ନିଯୋଗର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରି ନୀଳାଚଳ ଅବଢ଼ା ପାଇପାରିବେ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଶା ଆକାଂକ୍ଷା ଥିଲା ଯେ ନୀଳାଚଳ ଅବଢ଼ା ପୁରୀ ସହରବାସୀ କିଭଳି ପାଇବେ, ତାର ଅନ୍ତ ଘଟିଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ସେ ବ୍ୟବସ୍ଥା କରାଯାଇଛି। ମୁଁ ଆଉ ଥରେ ଦେଖାଇବା ପାଇଁ ଚାହିଁବି ସେ ଦୃଶ୍ୟ। ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ଦୃଶ୍ୟ ରହିଛି ଏବଂ ତିନି ରଥର ଯେଉଁ ଆମେ ଯେମିତି ସୂଚନା ଥିଲେ, ଅଶ୍ୱ ସାରଥୀ ଖୋଲା ଯାଉଛି ଗୋଟେ ପଟରେ ଏବଂ ଅନ୍ୟ ପଟରେ ଯେଉଁ କିଭଳି ଭାବରେ ଠିକ୍ ସମୟରେ ନୀଳାଚଳ ଅବଢ଼ା ପାଇପାରିବ, ମିଳିପାରିବ, ସେ ନେଇକରି ମଧ୍ୟ ଯେହେତୁ ନୀତିକୁ ତ୍ୱରାନ୍ୱିତ କରାଯାଇଛି। ଯେମିତି ଯେଉଁମାନେ ସୁଆର ମହାସୁଆର ନିଜର ଯେଉଁମାନେ ସମ୍ପାଦକ ରହିଛନ୍ତି, ଯାହା ଆମକୁ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ, ବିଶେଷ କରି ପୁରୀ ସହରବାସୀ ନୀଳାଚଳ ଅବଢ଼ା ପାଇପାରିବେ, ସେଥିପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଏବଂ ଅନ୍ୟ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେମାନେ ସିଧାସଳଖ ସୁଆର ମହାସୁଆର ନିଜ ସହିତ ଯୋଗାଯୋଗ କରିପାରିବେ। ଆମେ ପୁଣି ଥରେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା, ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ନୀଳାଚଳ ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ସୁଆର ମହାସୁଆର ନିଯୋଗ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନେ ସ୍ୱୀକୃତି ପ୍ରାପ୍ତ, ସେମାନେ ସିଧାସଳଖ ନୀଳାଚଳ ଅବଢ଼ା ହାତ ପାହାନ୍ତାରେ ପହଞ୍ଚାଇ ପାରିବେ। ମଧୁସ୍ମିତା।
ଆଚାର୍ଯ୍ୟ ମୋ ପୁରୀ ରିପୋର୍ଟର ଆମକୁ ଯାହା ସୂଚନା ଦେଉଥିଲେ, ଆଜି ଦୁଇଟି କାର୍ଯ୍ୟ ଚାଲିଛି। ଗୋଟେ ପଟେ ଯଦି ଦେଖିବା, ରଥ ଭଙ୍ଗା ଯିବା କାର୍ଯ୍ୟ ବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କାହିଁକିନା ଯେଉଁ ଅଶ୍ୱ ହୁଅନ୍ତୁ, ସାରଥୀ ହୁଅନ୍ତୁ, ତାକୁ ଖୋଲା ଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ନୀଳାଚଳ ଅବଢ଼ା ବାହାରିବ ଏବଂ ଶ୍ରୀମନ୍ଦିରର ଯେଉଁ ଉତ୍ତର ଦ୍ୱାର ରହିଛି, ସେଠାରେ ଯେଉଁ ଭକ୍ତମାନେ ଏହି ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ ସୁଆର ଏବଂ ମହାସୁଆର ନିଯୋଗ ରହିଛନ୍ତି, ସେମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ ଏବଂ ତାଙ୍କରି ସହାୟତାରେ ହିଁ ଭକ୍ତମାନେ ଆଜି ମହାପ୍ରସାଦ ପାଇପାରିବେ। ଆଜିଠାରୁ ଶ୍ରୀମନ୍ଦିର ରତ୍ନବେଦୀରେ ପୂଜା ପାଉଛନ୍ତି ମହାପ୍ରଭୁ।